ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ କୋଲ୍ଡ କଫିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି କିଛି ମେଲ୍ଟେଡ୍ ଡାର୍କ ଚକୋଲେଟ୍ ନେଇଛି। ଏଇ ଡାର୍କ ଚକୋଲେଟ୍ ଜାଗାରେ ଆପଣ ଚକୋଲେଟ୍ ସିରପ୍ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଗ୍ଲାସ୍କୁ ଡେକୋର କରିଦେବା, ତାପରେ କଫି ବନେଇବା ଷ୍ଟାର୍ଟ କରିବା। ଗ୍ଲାସ୍ ଭିତରେ ଏମିତି ଚକୋଲେଟ୍ର ଗୋଟେ ଗୋଟେ ଲାଇନ୍ କରିଦେବା, ହେଲେ ଏଇଟା ଗୋଟେ ପ୍ରକାର ଡିଜାଇନ୍ ହେଇଯିବ। ସେକେଣ୍ଡ ଗ୍ଲାସ୍ଟି ମଧ୍ୟ ଆମର ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। ତ ମୁଁ ଏଠି 2ଟା ଗ୍ଲାସ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। କ୍ଷୀର ସିଝେଇଲା ପରେ ମୁଁ ଫ୍ରିଜରେ ରଖିଦେଇଥିଲି। କ୍ଷୀର ସହିତ ମୁଁ କ୍ଷୀରର ସର ମଧ୍ୟ ଏଇଠି ୟୁଜ୍ କରିଛି ଆଉ କ୍ଷୀର ଥଣ୍ଡା ଅଛି। କ୍ଷୀରର ସର ୟୁଜ୍ କରିବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। 2 ଗ୍ଲାସ୍ କ୍ଷୀରରେ ଆମର 3 ଗ୍ଲାସ୍ କୋଲ୍ଡ କଫି ବନିବ। ନେକ୍ସଟ ଆମେ ଏଥିରେ କଫି ପାଉଡ଼ର ଆଡ଼୍ କରିଦେବା। ମୁଁ ଏଠି ବ୍ରୁର 2ଟା ଟେବୁଲ୍ ସ୍ପୁନ୍ କଫି ପାଉଡ଼ର ନେଇଛି। ଏଥିରେ ଆମେ 1/4 କପ୍ ହେବ ଉଷୁମ ପାଣି ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା, ଯାହାଦ୍ୱାରା କି ଆମେ ଗ୍ରାଇଣ୍ଡିଙ୍ଗ କଲେ ଏଇଟା କ୍ଷୀର ସହିତ ଭଲରେ ମିକ୍ସ ହେଇଯିବ। ଏଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ କ୍ଷୀରରେ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଚିନି ଆଡ଼୍ କରିବା। ଆଉ ମୁଁ ଏଠି 4ଟା ଟେବୁଲ୍ ସ୍ପୁନ୍ ଚିନି ରଖିଛି। ଚିନିର କ୍ୱାଣ୍ଟିଟି ଆପଣ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତାପରେ ଆମେ ଏଥିରେ 2ଟା table spoon chocolate syrup add କରିଦେବା। ଆଉ 2ଟା scoop vanilla ice cream। Ice cream ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆପଣ ଯଦି ରେଷ୍ଟୁରାଣ୍ଟ ବା ହୋଟେଲ ଭଳିଆ କୋଲ୍ଡ କଫି ଚାହୁଁଛନ୍ତି, ତେବେ ନିଶ୍ଚିତ ଆଇସ୍କ୍ରିମ୍ ଆଡ଼୍ କରନ୍ତୁ। ତାପରେ ଆମେ ଏଥିରେ 5ଟା ଆଇସ୍ କ୍ୟୁବ୍ ପକାଇଦେବା ଆଉ ଏସବୁକୁ ଭଲରେ ଗ୍ରାଇଣ୍ଡ କରିଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡ କରିବେ, ବେଶୀ ଗ୍ରାଇଣ୍ଡ କରିବେନି। ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ଉପରେ କେତେ ବଢ଼ିଆ ଫେଣ ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଗ୍ଲାସରେ ଢାଳିଦେବା। ଆଉ ଏ ଫେଣକୁ କାଢ଼ିକି ଗୋଟେ ଗ୍ଲାସ୍ ଉପରେ ଦେଇକି ଗାର୍ନିସ୍ କରିଦେବା ଆଉ ଆର ଗ୍ଲାସ୍ ଉପରେ ଆମେ ଆଇସ୍କ୍ରିମ୍ ଦେଇକି ଗାର୍ନିସ୍ କରିବା। ତାପରେ ଆମେ ଆ ଉପରେ କିଛି ଚକୋଲେଟ୍ ସିରପ୍ ପକାଇଦେବା, ହେଲେ ଏଇଟା ଆଉ ଟିକେ ଭଲ ଦେଖାଯିବ। ଏଠି ଆମର କୋଲ୍ଡ କଫି ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.